କାଲି ଦେବୁ।
ପୁରା ତ ଧଳା ସାର୍ଟ ହେଲା। ଏଇ ବଲଟା ପୁରା ନାଇଁ ଥିଲା ବୋଲି ଅନ୍ଧାର ଲାଗୁଥିଲା ନା ଗଦା ଭାଇ? ଆରେ, ଏଇ ବଲଟା ନାଇଁ ଥିଲା ବୋଲି ଅନ୍ଧାର ଲାଗୁଥିଲା କାଲି।
ରଖିଛି ଯେମିତି ମାନେ ଧରିଥାଏ କେମିତି ଗେଟ୍ କିଛି ହେଲା ଦେଖିଦେବି ଆଗେ ପେଣ୍ଡାଲଟା କେମିତି ନାଇଟ୍ ଦେଇଛି। ନାଇଟ୍ ଯଦି ଦେଖିଦେବି ଭଲ, ଚମକଟା ନାଇଁ ଭଲ। ଯଦି ଅନ୍ଧାରିଆ ଅନ୍ଧାରିଆ ଦିଶୁଛି, ତାଙ୍କର ତ ଏଇ ବଲ୍ କା ଦେଇଛନ୍ତି ନା ଟେଣ୍ଟ ବାଲା। ଗୋଟେ ଦେଇଦେବି ତ ସବୁଆଡ଼େ ହେଇଯିବ ଆଉ। ତାଙ୍କ ପେଣ୍ଡାଲ ପୁରା ଧଳା ଦେଖାଯିବ। କାହିଁକିନା ଆମର ପେଣ୍ଡାଲଟା ନା ହେଇ ଯେନ୍ଟା
ଆମର ତ ଛୋଟିଆ।
ଗୋଟେ ଖମ୍ବାରେ ଉଠବା କଥା ମଝିଟା, ତେବେ ହେଲେ ଠିକ୍ ହେଇତା। ଏଟା ସବୁ ପଟରାର କାମ ସବୁ। ବହୁତ ଲୋକ ଶଶୁରେ ଯେମିତି ମାନେ ମତେ ଖରାପ ଭାବୁଛନ୍ତି ବଙ୍ଗଳାର କଥା, ହେଲା। ଅଲଗା ନାଇଁ ଭାବୁତେ, ଅଲଗା ଠିକ୍ ରହୁଛି, ସମ୍ମାନ ଠିକ୍ ରହୁଛି। ଆମର ବଙ୍ଗଳାର କଥା କହୁଛି, ସମ୍ମାନ ରହିତା ନାଇଁ ଶଶୁରେ। ମାନେ ସେ ପଇସା ତ ଆମ ପାଇଁ ଆମେ ଅଛୁ ପୁରା। ମାନେ ପଇସାଟାକୁ ତାଙ୍କର 50,000 ଏମିତି ଲାଗିଥିବ ଏଇ ଦୋଳ
ଖରାପ
ଲାଗିଲା
ଦିଆ ହେଇଥିଲା।
ମାନେ ଯେତିକି ଏନା ବାଜିଛି ନା, ଆମେ ଦେଖିବାର ପିରିୟଡ଼ରେ ପୁରା ମ୍ୟାଚିଂ କରିଦେଉଛୁ।
ଖାଇଦେ ନା, ଏଇ ଖାଇଦେ, ଖାଇଦେ।
ଆଉ ଗୋଟେ ଜିନିଷ ଲୋକ ଫ୍ୟାନ୍ କାଢ଼ିଥିଲେ
ଆଉ କେତେ ନେବ?
କାଲି
କାଲି ଆସିବା ନା? ଆସିବା, ଦେଖିବା।
ଏ ଚାର କର ପଇସା, ଏ ପଇସା କରୁ ପଇସା କୋନ।
ଆରେ, ଜାଗା ଠିକ୍ ନାଇଁ ନି, ମାନୁଛି ଆଜି।
ତମ କଟଲେସଟା କାଇଁ ଗଲା? ତମ କଟଲେସଟା କାଇଁ ଗଲା?
ମୋର କଟଲେଟଟା ତ ଅଛି ଯେ କାଟି ଦିଆଗଲା। ମାନେ ପଟ ଆଉ ଗୋଟେ ଏମିତି ନାହିଁ। ସେ ପଟ ନାହିଁ ବଡ଼ଟା ଏମିତିକା ଦେଇଦେଇଛି।
କଟଲେସଟା ଦେଇଥାଇତେ।
ସେଇ ତାଙ୍କର ଇଏ।
ଯା, ଡାକି ଆଣ ଯା।
କେନ୍ଟା ଗୋଟେ ଖୋଜେ।
ତାରିଣୀ ବ୍ରତ ଉପଲକ୍ଷେ ପାଲା, ପଣା ସଂକ୍ରାନ୍ତି ପାଲା। ପ୍ରଥମରୁ ଆଇଁଷ କଥା କହିଲଣି।
ମୋ ଝିଅ।
ଆଉ
ଚୁପ୍।
କେଉଁ ଯିବିନି।
ଜାଣିପାରୁଛି।
ବୁଢ଼ା ତ ଚାଲିଗଲେ ଯିଏ ଜଣାନି ପଦେ କଥା, ଯିଏ କଥା ହେବ ତାକୁ ଗେଟ୍ଟା ବଜେଇ ଦେଇଥାଏ।
ବାଢ଼ିବା ବାଢ଼ିବା।
ତମର ବୁଲବୁଲି ଧରିଆ ହେଲେ ତମର ତ ଠିକ
ହରି ଓମ୍ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ
ମହୁରୀ ମାଛ ନଈ ଏଇ ବୟସରେ ନାଇଁ ଡାକୁଛ, କେମିତି ଶୌଚ ରାତି?
ହରି ହରି।
ଆଉ ଡାଇଲଗ କହ କହ କହି ଦେଖିବା ଆଉ ନାହିଁ। ରେଡ଼ିଓ ଥରେ କୁହ, ଦୁଇଥର କୁହେ ନାହିଁ। ତାର କାଲକି ଏଇ ଟାଇମ୍ରେ ଯାଇକିରି ଆଥରେ ମୁଁ କହିବି, ଆଉ ମୁଁ ଥରେ ଦୁଇଥର କହିବି ଏମିତି କହିଦେଲି ଖାଲି ଅନେଇ କରି। ପୁରା ଜାଣିଛ ଆଉ ପେପର ବାଲା ଫୁଲ ଜାଣିଛ। ତାପରେ ହେଲା କେଦାର ଷଷ୍ଠ ଚାଲିଛି, କେଦାର ଷଷ୍ଠ କେଦାର ଚଢୁଛି।
ସେଠି।
ଆଉ କେଦାର ଫୁଲ ଆଉ ତାକୁ ତ ଏଇନା ଆଜ୍ଞା ମିଳୁଛି ଆଉ ହାଇ କରୁଛି ଏଇନା।
ଉଦ୍ୟୋକ୍ତାମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର,
ଆଜି ବି
ଭାଇ ଓ ଭଉଣୀମାନଙ୍କର, ସମସ୍ତଙ୍କର ମନୋଭୀଷ୍ଟ ପୂରଣ କରିଥାନ୍ତୁ ସେଇ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲାନନ୍ଦେ ହରି ହରି ବୋଲ।
ପଛେ ପଛେ।
ହରି ହରି।
ମୋ ପାଇଁ ଗୋଟେ, ମୋ ଶାଶୁ ପାଇଁ ଗୋଟେ ଥାଉ, ମୋ ଶାଳୀ ପାଇଁ ଗୋଟେ, ତାପରେ ମୋ ଶଳା ପାଇଁ ରହିବ।
ଆଉ ଗୋଟେ ତୋ ଶ୍ୱଶୁର ଘର 100 ବର୍ଷ ପାଇଁ ପକେଇଦେ।
ଆଉ
ତାକୁ ଆଉ ଗୋଟେ ବାକି ରଖ।
ଆଜି ସବୁ ତକର ହେଇଯିବ ନା କଣ? ଆରେ ବାପା, ସିଆଡ଼େ।
ଆଚ୍ଛା ସଙ୍ଗୀତ ନନା, ଗାଡି ଚାଲୁଥିଲା, ଅଟକିଲା କାହିଁକି?
ଜାଣି ହେଲାନି।
ନା।
ଗାଡିର ଡିଙ୍ଗର ସରିଗଲା।
ଆଲୋ, ଡିଙ୍ଗର ନୁହେଁ।
ଆଉ?
ରାସ୍ତାର ଛାତି ଉପରେ ଦିଟା ହମ୍ପ ଅଛି, ଆରେ ହମ୍ପ ଉପରେ ଗାଡି ବ୍ରେକ୍ ମାରିଛି।
ବାସ୍।
ଆରେ ସେଇଆ ନୁହଁ।
ଆଉ?
ନୁହଁ, ସେଇଆ ନୁହଁ।
ଆଉ କଣ ନନା? ଆଜି ହଉଛି ଦ୍ୱିତୀୟ ରଜନୀ।
ଦ୍ୱିତୀୟ ରଜନୀ।
ହଁ।
ଆମ୍ଭମାନଙ୍କର ପ୍ରଥମ ସୋପାନ ବା ପ୍ରଥମ ଥାକ ବା ପ୍ରଥମ ପର୍ଯ୍ୟାୟ।
ପ୍ରଥମ ଥାକ।
ତେବେ ଆମ୍ଭମାନଙ୍କର କିଛି ନା କିଛି କର୍ତ୍ତବ୍ୟ
ଅଛି, ଅଛି।
କଣ କର୍ତ୍ତବ୍ୟ?
କଣ?
ପଣା ସଂକ୍ରାନ୍ତି ଉପଲକ୍ଷେ ପାଲା ଚାଲିଛି।
ପାଲା ଚାଲିଛି।
ଦ୍ୱିତୀୟ ରଜନୀର ପ୍ରଥମ ଥାକ ଆମର କି ସୌଭାଗ୍ୟର କଥା। ହଉ ହଉ, ବାଳକ ପୁଅ ଆଜ୍ଞା।
ଉପସ୍ଥିତ ସାହିତ୍ୟ କଳା ପ୍ରେମୀ ଦର୍ଶକ ସମାଜ ଏବଂ ମୋର ରୁଣ୍ଡୀଭୂତ ହୋଇଥିବା ବାଳବୃଦ୍ଧ ବନିତା ତଥା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମାତାମାନେ, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ଭେଟିବାକୁ ଯାଉଥିବା ନମସ୍କାର।
ଆଜ୍ଞା।
ଆମେ ଖାଇକରି ଆସୁ କଣ?